ବ୍ରହ୍ମପୁରର ଦମ୍ପତି ତପସ୍ୱିନୀ ଡାକ୍ତର ସୁମିତ ବିବାହ ବିବାଦ ମାମଲା ନିଜ ପୂର୍ବ ରାୟକୁ ଆଜି ପୁଣି ଦୋହରାଇଛନ୍ତି ଏସ୍ଡିଜିଏମ୍ କୋର୍ଟ। ଭଡ଼ା ଘର ନେଇ ତପସ୍ୱିନୀଙ୍କୁ ରଖିବାକୁ ଡାକ୍ତର ସୁମିତଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉପଯୁକ୍ତ ଲାଇଟ୍, ପାଣି, ପରିମଳ ବ୍ୟବସ୍ଥା ଥିବା ଘର ନେଇ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ କୋର୍ଟଙ୍କ ନିର୍ଦ୍ଦେଶରେ ସନ୍ତୁଷ୍ଟ ନଥିବା ଜଣାଇଛନ୍ତି ତପସ୍ୱିନୀଙ୍କ ଓକିଲ। ସୁମିତ ନିଖୋଜ ଥିବା ସେ କୋର୍ଟକୁ ଜଣାଇଥିଲେ। ସୁମିତ କେଉଁଠି ଅଛନ୍ତି ନା ପୋଲିସ ଜାଣିଛି ନା କେହି ଜାଣିଛନ୍ତି। ଏହା ସତ୍ତ୍ୱେ ସୁମିତଙ୍କୁ ଭଡ଼ା ଘର ନେଇ ତପସ୍ୱିନୀଙ୍କୁ ରଖିବାକୁ କୁହାଯାଇଛି। ଭଡ଼ା ଘର ନେବା ପର୍ଯ୍ୟନ୍ତ ତପସ୍ୱିନୀ କେଉଁଠି ରହିବେ କୋର୍ଟ କହିନାହାନ୍ତି। କୋର୍ଟ କିଛି ସ୍ପଷ୍ଟ କରିନଥିବାରୁ ତପସ୍ୱିନୀ କେଉଁଠି ରହିବେ ନିଜେ ନିଷ୍ପତ୍ତି ନେବେ ବୋଲି ତପସ୍ୱିନୀଙ୍କ ଓକିଲ କହିଛନ୍ତି। ଅନ୍ୟପଟେ ସୁମିତଙ୍କ ପକ୍ଷରୁ ଦାୟର ପିଟିସନ ଖାରଜ କରିଦେଇଛନ୍ତି କୋର୍ଟ। କାଗଜପତ୍ର ସଂଗ୍ରହ ପାଇଁ 15 ଦିନ ସମୟ ମାଗି ପିଟିସନ କରିଥିଲେ ସୁମିତ।
ବର୍ତ୍ତମାନ ଅଦାଲତ ସ୍ପଷ୍ଟ କରିନାହାନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଡାକ୍ତର ସୁମିତ ନେଇକରି ତାକୁ ସେ ଘରେ ରଖିନାହାନ୍ତି, ତପସ୍ୱିନୀ ରହିବେ କୋଉଠି। ସେଇଟା କୌଣସି ସ୍ପେସିଫିକ୍ ନିର୍ଦ୍ଦେଶ ନାହିଁ ତପସ୍ୱିନୀଙ୍କୁ କୋଉଠି ରହିବା ପାଇଁ, କିମ୍ବା କୌଣସି ଆନ୍ତରିକ ନିର୍ଦ୍ଦେଶ ନାହିଁ ଯେ ତପସ୍ୱିନୀ ଏତିକି ଦିନ ସେ ରହିବେ କୋଉଠି। ତେଣୁ ବର୍ତ୍ତମାନ ତାହା ନିର୍ଭର କରୁଛି ତପସ୍ୱିନୀଙ୍କ ଉପରେ, ସେ କୋଉଠି ରହିବେ।
60 ଦିନ ଭିତରେ ସେ ଦେଖିଲେ, ଯେହେତୁ ଅପୋଜିଟ୍ ପାର୍ଟିର ଆଡ଼ଭୋକେଟ୍ ସେମାନେ ଯେତେବେଳେ ଯେଉଁଦିନ ଯାହା ଡେଟ୍ ଦିଆଯାଉଛି, ସେମାନେ ଆସିକି ପଞ୍ଚୁଆଲିଟି ଏପିୟର ହେଉଛନ୍ତି, ଡେଟ୍ ଟୁ ଡେଟ୍ ଯାହା ତାଙ୍କୁ ମାନେ କ୍ଲାରିଫିକେସନ୍ ମାଗୁଛି କ୍ଲାରିଫିକେସନ୍ ଦେଉଛନ୍ତି। ତେଣୁକରି ମାନ୍ୟବର ଏସଡିଜେଏମ୍ ଗୋଟେ ଏକ୍ସପେକ୍ଟେସନ୍ କରୁଛନ୍ତି ଯାହାହେଲେ ୱିଦିନ୍ 60 ଡେଜ୍ ସେ କମ୍ପ୍ଲିଟ୍ ହେଇଯିବ, କେସ୍ଟା କ୍ଲୋଜ୍ ହେବ ବୋଲି। ଅପିଲେଟ୍ କୋର୍ଟକୁ ଯାଇଛୁ, ଯେହେତୁ ଆମ ପାଖରେ ହାୟର ଫର୍ମ ଅଛି, ଆଇନଟା ସମସ୍ତ ପାଇଁ ସମାନ। ନ୍ୟାୟାଳୟର ସେ ବି ଯେମିତି ନ୍ୟାୟାଳୟର ଦ୍ୱାରସ୍ଥ ହେଇଛନ୍ତି ନ୍ୟାୟ ପାଇଁ, ଆମେ ବି ନ୍ୟାୟାଳୟର ଦ୍ୱାରସ୍ଥ ହେଇଛୁ ଆଜ୍ଞା ନ୍ୟାୟ ପାଇଁ। ଏମିତି ନାହିଁ ଯେ ଖାଲି ନାରୀମାନେ ନିର୍ଯାତିତ ହେଉଛନ୍ତି, ପୁରୁଷମାନେ ବି ଆଜ୍ଞା ନିର୍ଯାତିତ ହେଉଛନ୍ତି ଆଜ୍ଞା। ତେଣୁକରି ଆମେ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛୁ ଆଜ୍ଞା, ଆମେ ମଧ୍ୟ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛୁ ନ୍ୟାୟ ପାଇବା ପାଇଁ।